୧୩ ବର୍ଷ ଧରି କୋମାରେ, ନା କଥା କହିପାରୁଥିଲେ ନା ନିଜେ ନିଶ୍ୱାସ ନେଇପାରୁଥିଲେ। ଶେଷରେ ସୁପ୍ରିମକୋର୍ଟ 31 ବର୍ଷୀୟ ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁ ବା ପାସିଭ୍ ୟୁଥାନାସିଆ ପାଇଁ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି, ଏବେ ମୃତ୍ୟୁ ବି ହେବ ସମ୍ମାନର ସହିତ। କୋର୍ଟ କହିଛନ୍ତି, ଯଦି ଜଣେ ରୋଗୀ 4 ବର୍ଷରୁ ଅଧିକ ସମୟ କୋମାରେ ଅଛନ୍ତି ଏବଂ ସୁସ୍ଥ ହେବାର କୌଣସି ସମ୍ଭାବନା ନାହିଁ, ତେବେ ତାଙ୍କୁ କୃତ୍ରିମ ଭାବେ ବଞ୍ଚାଇ ରଖିବା ନିହାତି ଯନ୍ତ୍ରଣାଦାୟକ। ଡାକ୍ତରୀ ବୋର୍ଡର ଅନୁମତି କ୍ରମେ ଏବେ ଜୀବନ ରକ୍ଷାକାରୀ ମେସିନ୍ ବନ୍ଦ କରାଯାଇପାରିବ। ବଞ୍ଚିବା ଭଳି ସମ୍ମାନର ସହିତ ମୃତ୍ୟୁବରଣ କରିବା ମଧ୍ୟ ଏକ ଅଧିକାର। ଭାରତୀୟ ସମ୍ବିଧାନର ଧାରା 21 ଆମକୁ ରାଇଟ୍ ଟୁ ଲାଇଫ୍ର ଅଧିକାର ଦେଇଛି, ଅର୍ଥାତ୍ ମର୍ଯ୍ୟାଦା ସହିତ ବଞ୍ଚିବାର ଅଧିକାର। କିନ୍ତୁ ଯଦି କେହି ବର୍ଷ ବର୍ଷ ଧରି ଗୁରୁତର ରୋଗରେ ପଡ଼ି କୋମା ଅବସ୍ଥାରେ ରହିଥାନ୍ତି ଏବଂ ସୁସ୍ଥ ହେବାର କୌଣସି ଆଶା ନଥାଏ, ତେବେ ସୁପ୍ରିମକୋର୍ଟଙ୍କ ଅନୁସାରେ ମଣିଷକୁ right to die with dignity, ଅର୍ଥାତ୍ ମର୍ଯ୍ୟାଦା ସହିତ ମୃତ୍ୟୁର ଅଧିକାର ମଧ୍ୟ ମିଳିପାରେ। ତେବେ ହରିଶ ରାଣାଙ୍କୁ ମିଳିଲା ଇଚ୍ଛା ମୃତ୍ୟୁର ଅନୁମତି। ଆପଣଙ୍କ ମତରେ ମଣିଷକୁ ମର୍ଯ୍ୟାଦା ସହିତ ବଞ୍ଚିବାର ଅଧିକାର ଭଳି ମୃତ୍ୟୁର ଅଧିକାର ମିଳିବା ଉଚିତ କି? କମେଣ୍ଟ ନିଶ୍ଚୟ କରନ୍ତୁ।